ଆଜ୍ଞାମାଳର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ରଥ ଯେଉଁ ତିନୋଟି ଅଛନ୍ତି ତାଙ୍କୁ ପରମିସନ ଦେଉଛନ୍ତି, ଯେ ଆଜ୍ଞା ଦେଉଛନ୍ତି ଯେ ତମେ ବର୍ତ୍ତମାନ ସିଂହଦ୍ୱାରକୁ ଆସ, ମୋର କାଲି ରଥଯାତ୍ରା ଯାତ୍ରା ଅଛି, ଘୋଷ ଯାତ୍ରା, ରଥରେ ଆସନ୍ତୁ ସିଂହଦ୍ୱାରକୁ। ଯେହେତୁ ମୁଁ ସେ ମହାପ୍ରଭୁ କାଲି ବିରାଜମାନ କରି ରଥଯାତ୍ରାରେ କାଲି ଗୁଣ୍ଡିଚା ମନ୍ଦିର ଯିବେ, ସେଇଥିପାଇଁ ସେଇଟା ହେଉଛି ପରମିସନ। ପ୍ରତ୍ୟେକ ଆପଣ
ଆଜ୍ଞାମାଳର ଯେତେବେଳେ ପୂଜାପଣ୍ଡା ସାମନ୍ତକୁ ସେ ପ୍ରକ୍ରିୟାଟା କେମିତି ଥିବ?
କ'ଣ ରହିଛି?
ନିଶ୍ଚିତ ଆପଣ ଜଣେ ପୂଜାପଣ୍ଡା ସାମନ୍ତ ହିସାବରେ ଅନେକ ଅନୁଭୂତି ମଧ୍ୟ ରହିଛି।
ଦେଖନ୍ତୁ, ଯେଉଁ ଅଧରମାଳ ଲାଗିଥାଏ ତିନୋଟି, ସେ ଅଧରମାଳ ହିଁ ଆଜ୍ଞାମାଳ ଦିଆଯାଏ। ଯେତେବେଳେ ଆପଣ କୁହନ୍ତୁ ଚକାଡେରା ନୀତି କୁହନ୍ତୁ କି ଅକ୍ଷି ତୃତୀୟାରେ ଯେତେବେଳେ ରଥ ଅନୁକୂଳ କୁହନ୍ତୁ, ମହାପ୍ରଭୁଙ୍କର ଯେତେବେଳେ
ନିହାତି ପକ୍ଷେ ଆମେ ଶୁଣୁଥିଲେ ପୂଜାପଣ୍ଡା ସାମନ୍ତଙ୍କର ମୋ ସହିତ ଜିଲ୍ଲାପାଳ ଯୋଡ଼ି ହେଇଛନ୍ତି। ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା, ଯେହେତୁ ତିନି ରଥର ଆଜ୍ଞାମାଳ ବିଜୟ ହୋଇସାରିଛି। ସାର୍, ତିନି ରଥର ଆଜ୍ଞାମାଳ ବିଜୟ ହୋଇସାରିଛି, ଯେଉଁ ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା ଠିକ୍ ସେହି ସମୟରେ ନିର୍ଘଣ୍ଟ ଅନୁଯାୟୀ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ତିନି ରଥରେ ଆଜ୍ଞାମାଳ ବିଜୟ ହୋଇସାରିଛି। ଏବେ ରଥ ଟାଣିବାର କାର୍ଯ୍ୟକ୍ରମ ରହିଛି ସିଂହଦ୍ୱାର ନିକଟକୁ।
ଆଜ୍ଞା, ବର୍ତ୍ତମାନ ଆମର ସବୁ ଆଜ୍ଞାମାଳ ପହଞ୍ଚି ଯାଇଛି, ରଥକୁ ଲାଗିଯାଇଛି। ବର୍ତ୍ତମାନ ଆମର ଭୋଇ ମହାରଣା ଅନ୍ୟ ସେବାୟତ ମାନେ ରଥ ଟଣା ଆରମ୍ଭ କରିବେ। ସବୁ ଆମର ଟାଇମ୍ ଲାଇନ୍ ଭିତରେ ହେଉଛି।
ନିହାତି ପକ୍ଷେ ଆଲୋଚନା କରିଥିଲେ ମୋ ସହିତ ଜିଲ୍ଲାପାଳ ଥିଲେ ଯେ ସମସ୍ତେ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କ ରଥ ଟାଣିବା ପାଇଁ ଏବଂ ଦେଖୁଥିଲେ ଯାହାକି ଆଗେ ବଡ଼ ଠାକୁରଙ୍କ ନନ୍ଦିଘୋଷ ରଥକୁ ଆଗେ ଟଣାଯିବ, ତାପରେ ଦେବୀ ସୁଭଦ୍ରା, ତାପରେ ବଡ଼ ଠାକୁର ରଥ। ଇଏ ହେଉଛି ଗୋଟେ ପରମ୍ପରା ରହିଛି ଏବଂ ସିଧାସଳଖ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ସମସ୍ତେ ଅପେକ୍ଷାରତ ଥିଲେ କେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ ଏବଂ ତାପରେ ତିନି ରଥ ଟଣାଯିବ। ଇଏ ହେଉଛି ଶୁଭ ମୁହୂର୍ତ୍ତ ଥିଲା ଯାହାକୁ ନେଇକି ବେଶ ସମୟ ଯାହା ସେବାୟତ ପ୍ରଶାସନିକ ଅଧିକାରୀଙ୍କ ଗୋଟେ ସମନ୍ୱୟ ଘଟିଛି, ଯାହାଫଳରେ ନୀତି ମଧ୍ୟ ଶୃଙ୍ଖଳିତ ହୋଇଛି। ଏବଂ କେବଳ ମୋ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସାର୍, ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା ସେହି ଅନୁଯାୟୀ ମଧ୍ୟ ଆଜ୍ଞାମାଳ ଆସି ପହଞ୍ଚିଛି ପୂଜାପଣ୍ଡା ସାମନ୍ତଙ୍କମାନଙ୍କ ଦ୍ୱାରା ଏବଂ ଆସନ୍ତାକାଲି କିଭଳି ନୀତି ଶୃଙ୍ଖଳିତ ରହିବ ଏବଂ ଆଜିର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି?
ରଥ ଆଜ୍ଞାମାଳ ଆସିଲା ପରେ ଏବେ ରଥ ଟଣା ହେବ ସିଂହଦ୍ୱାରକୁ। ସେଇ ବାକି ଯାହା ନୀତିକାନ୍ତି ଅଛି ଠିକ୍ ସମୟରେ ଚାଲିଛି और ଆମର ଆଶା ଅଛି କାଲି ନୀତି ନିର୍ଘଣ୍ଟରେ ଯାହା ଥିଲା ତାଠୁ ଶୀଘ୍ର ନୀତି ଠିକ୍ ଟାଇମ୍ରେ ସରିବ और ରଥ ଟଣା ଆରମ୍ଭ ହେବ।
ନିହାତି ପକ୍ଷେ ଯାହା ସମୟ ଥିଲା ଆସନ୍ତାକାଲି ସେହି ସମୟ ଅନୁଯାୟୀ ସମସ୍ତ ନୀତି ନିର୍ଘଣ୍ଟ କରାଯିବ ଏବଂ ଆସନ୍ତାକାଲି ମଧ୍ୟ ସମୟ ଯାହା ଅଛି ତା ପୂର୍ବରୁ ମଧ୍ୟ ସରାଯିବ। ମୋ ସହିତ ଛତିଶା ନିଯୋଗ ମହାନାୟକ ଅଛନ୍ତି ଦଳବାବୁ। ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା, ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ସମନ୍ୱୟ ରକ୍ଷା କରାଯାଇଥିଲା, ଆଜି ଠିକ୍ ସେହି ସମୟରେ ମଧ୍ୟ ତିନି ରଥରେ ଆଜି ଆଜ୍ଞାମାଳ ବିଜୟ ହୋଇଛି ଏବଂ ଆସନ୍ତାକାଲି ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଏବଂ ରଥ ପଥ ସେବାୟତ ସମସ୍ତ ମଧ୍ୟ ପ୍ରସ୍ତୁତ ହେଲେଣି ମହାପ୍ରଭୁ ଘୋଷଯାତ୍ରା କରିବା ପାଇଁ।
ମହାପ୍ରଭୁଙ୍କ ରଥଯାତ୍ରା ଆଉ ସେଥି ନିମନ୍ତେ ସେବାୟତ ଏବଂ ପ୍ରଶାସନ ସମସ୍ତଙ୍କ ମନରେ ଏକ ଆନନ୍ଦର ଏକ ସୁଅ ଖେଳିଯାଇଛି ଏବଂ ସମସ୍ତେ ଏହି ଆନନ୍ଦ ଉନ୍ମାଦନା ଭିତରେ ମହାପ୍ରଭୁଙ୍କ ନୀତିକାନ୍ତି ରଥ ଟଣା ପାଇଁ ଲାଗି ପଡ଼ୁଛନ୍ତି। ଏ ତାଙ୍କ ଆଗ୍ରହ ଉତ୍ସାହରେ ହେଉଛି ରଥଯାତ୍ରା ହେଉଛି। ରଥଯାତ୍ରା ଆମେ କିଏ କରୁନୁ, ମହାପ୍ରଭୁ ହିଁ କରୁଛନ୍ତି। ଆମମାନଙ୍କର ସମର୍ପଣ ଭାବ ହିଁ ନିହାତି ତାଙ୍କ ପାଖରେ ରହିବା। ଆଉ ବର୍ତ୍ତମାନ ମଧ୍ୟ ଆମ ଶ୍ରୀମନ୍ଦିରର ପ୍ରଶାସନ ହେଉ, ପୁରୀ ପ୍ରଶାସନ ହେଉ, ସେ ସେବାୟତମାନଙ୍କ ସହିତ ଯେଉଁପରି ବନ୍ଧୁ ପରି ମିଶି ପାରିଛନ୍ତି, ଆଗରୁ ମଧ୍ୟ ସେବାୟତମାନେ କେବେ ମଧ୍ୟ ଏଇଭଳି ଅନୁଭବ କରିପାରିନଥିଲେ। ତେଣୁକରି ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ଆଶାବାଦୀ, ମହାପ୍ରଭୁ ସୁନ୍ଦର ରଥ କରିବେ ଏବଂ ସାରା ଜଗତରୁ କରୋନା ମୁକ୍ତ କରିବେ।
ସାରା ବିଶ୍ୱ ଅପେକ୍ଷା କରିଛି ମହାପ୍ରଭୁଙ୍କୁ ଟେଲିଭିଜନ ସ୍କ୍ରିନରେ ସେ ମହାପ୍ରଭୁଙ୍କୁ ସେ ପତିତପାବନ ଯାତ୍ରାକୁ ଦର୍ଶନ କରିବା ପାଇଁ। ନୀତି କେତେ ଶୃଙ୍ଖଳିତ ହେବ?
ନୀତି ଯାହା ବି ହେବ ସବୁ ପ୍ରଭୁଙ୍କ ଇଚ୍ଛାରେ ହେବ, କିନ୍ତୁ ଆମେ ସେବାୟତ ସମସ୍ତେ ଆନ୍ତରିକତା ସହିତ ମହାପ୍ରଭୁଙ୍କ କାର୍ଯ୍ୟକୁ ସହଯୋଗ କରିବୁ। ଯାହା ପ୍ରଭୁ ବିଚାର କରିବେ ତାହା ହିଁ ହେବ ଆଉ ଶୃଙ୍ଖଳିତ ନିଶ୍ଚିନ୍ତ ହେବ।
ନିହାତି ପକ୍ଷେ ଆଲୋଚନା କରିଥିଲେ ଯେ ନୀତି ଶୃଙ୍ଖଳିତ ହେବ, ସେବାୟତ ମଧ୍ୟ ପ୍ରସ୍ତୁତ ହେଲେଣି ରଥ ଟାଣିବା ପାଇଁ ଆସନ୍ତାକାଲି ପାଇଁ ଏବଂ ଯାହାକି ଆଜି ରହିଛି ତିନି ରଥରେ ଆଜ୍ଞାମାଳ ବିଜେ ସରିଛି ଏବଂ କେବଳ ତିନି ରଥ ଟଣାଯିବ, ସିଂହଦ୍ୱାର ନିକଟ ଯିବ ଏବଂ ତାପରେ ବିଶ୍ୱକର୍ମା ସେବାୟତଙ୍କର କିଛି କାର୍ଯ୍ୟ ରହିଛି, ସେ କାର୍ଯ୍ୟ ସେଠାରେ ସାରିବେ। ମୋ ସହିତ ସିଂହାରୀ ସେବାୟତ ଯୋଡ଼ି ହେଇଛନ୍ତି। କିଭଳି ଦେଖୁଛନ୍ତି, ତିନି ରଥ ପ୍ରସ୍ତୁତ ହେଲାଣି, ସେବାୟତ ମଧ୍ୟ ପ୍ରସ୍ତୁତ ହେଲେଣି, ମହାପ୍ରଭୁଙ୍କ ଏ ବିଶ୍ୱ ନିୟନ୍ତାଙ୍କ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି?
ଜୟ ଜଗନ୍ନାଥ। ରଥ ପଥ ଜଗନ୍ନାଥ ସମସ୍ତେ ପ୍ରସ୍ତୁତ। ଆମେ ସମସ୍ତେ ସେବାୟତ ବହୁତ ଆକୁଣ୍ଠରେ ଅପେକ୍ଷା କରୁଛୁ କିଭଳି ଭାବରେ ଜଗନ୍ନାଥଙ୍କ ଅର୍ଡ଼ର ମିଳିଯାଇଛି, ଯାହାକି ରଥରେ ଆଜ୍ଞାମାଳ ଲାଗି ହେଇଯାଇଛି। ତେଣୁକରି ଆମେ ଯଥାଶୀଘ୍ର ଠାକୁରଙ୍କର ରଥକୁ ଟାଣି ସିଂହଦ୍ୱାର ଲଗେଇବା ଆମର ଦାୟିତ୍ୱ। ତେଣୁକରି ଆମେ ଅପେକ୍ଷାରେ ରହିଛୁ।
ନିହାତି ପକ୍ଷେ ଆପଣ ମନରେ କେତେ ଉତ୍ସାହ ଅଛି, ଯେହେତୁ ଗତ ବର୍ଷ ଦେଖିଛେ ଆମେ ଯେଉଁଭଳି ଭାବରେ ଆପଣମାନେ ରଥଯାତ୍ରା ରଥ ଟାଣିଥିଲେ, ଚଳିତ ବର୍ଷ ମଧ୍ୟ ରଥ ଟାଣିବେ, କିନ୍ତୁ ସାରା ବିଶ୍ୱ ଅପେକ୍ଷା କରିଛି ଟେଲିଭିଜନ ସ୍କ୍ରିନ୍ରେ ମହାପ୍ରଭୁଙ୍କ ବିଶ୍ୱ ନିୟନ୍ତାଙ୍କ ସମସ୍ତ ନୀତିକାନ୍ତି ଦେଖିବ। ନୀତିକାନ୍ତି କେତେ ଶୃଙ୍ଖଳିତ କରିବେ ଆପଣ?
ବହୁତ ଶୃଙ୍ଖଳାରେ ଚାଲିବ, ଯେତିକି ପ୍ରଭୁଙ୍କ ଦୟାରୁ ଆମର ଆଶା, ଆମେ ଶୃଙ୍ଖଳାରେ କରିବୁ ବୋଲିକା ଆମର ସବୁଦିନ ପାଇଁ ଆମେ ଅପେକ୍ଷା କରିଛୁ।
ନିହାତି ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଅପେକ୍ଷା ରହିଛନ୍ତି, ସେବାୟତ ପ୍ରଶାସନିକ ଅଧିକାରୀ କେତେ ସମନ୍ୱୟ ରକ୍ଷା କରାଯାଉଛି, ଯେହେତୁ ଆପଣ ସିଂହାରୀ ନିଯୋଗର ଜଣେ ସଦସ୍ୟ ଏବଂ ଅଧିକାରୀ ଅଛନ୍ତି, ତାକୁ ନେଇ ଆପଣଙ୍କର ଦାୟିତ୍ୱ ମଧ୍ୟ ଗୁରୁ ଦାୟିତ୍ୱ ରହିଛି।
ଶୁଣନ୍ତୁ, ଆମ ସାଙ୍ଗରେ ପ୍ରଶାସନ ଯେଉଁଭଳି ଭାବରେ ହାତ ମିଳେଇଛନ୍ତି, ଆମେ ସେ ହାତକୁ ମିଳେଇବା ପାଇଁ ଚାହୁଁଛୁ। ଆଉ ସିଏ ବି ଆମକୁ ସବୁଦିନ ପାଇଁ 24 ଘଣ୍ଟା ଆମକୁ ହାତ ମିଳେଇକି ରଖିଛନ୍ତି, ଆମେ ବି ତାଙ୍କୁ ହାତ ମିଳେଇକି ରଖିବୁ ବୋଲି ଆଶା।
ନିହାତି ପକ୍ଷେ ଆମେ ଶୁଣୁଥିଲେ ଯେଭଳି ଭାବରେ ସେବାୟତ ମଧ୍ୟ ପ୍ରସ୍ତୁତ ହେଲେଣି ସମସ୍ତେ ରଥ ଟାଣିବା ପାଇଁ, ସେପଟେ ବିଶ୍ୱକର୍ମା ସେବାୟତ ମଧ୍ୟ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କର ରଥ ଟାଣିବା ପାଇଁ। କାହିଁକିନା ଦୀର୍ଘ ଅକ୍ଷି ତୃତୀୟ ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ତାରି ଭିତରେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏହି ରଥ ଟାଣିବା ପାଇଁ। ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ବିଜୟ ମହାପାତ୍ର ଅଛନ୍ତି। ବିଜୟ ବାବୁ, ଆପଣ କେତେ ଉତ୍ସାହିତ ଅଛନ୍ତି? ଆଉ କିଛି ସମୟ ପରେ ରଥ ଟଣା ଆଜ୍ଞାମାଳ ବିଜେ ସରିଛି, ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି, ତିନି ରଥକୁ ଲଗେଇବେ ସିଂହଦ୍ୱାର ନିକଟରେ।
ନିଶ୍ଚିତ ଭାବରେ ଆମକୁ ବିଶ୍ୱକର୍ମା ମାନେ ସବୁ ଯେତେକ କାରିଗରମାନେ ଅଛନ୍ତି, ସେମାନେ ଭକ୍ତମାନଙ୍କ ବିନା ଭକ୍ତର ରଥଯାତ୍ରା ହେବ। ସବୁ ସେବକମାନେ ରଥକୁ ଟାଣିକି ନେଇ ପହଞ୍ଚିବେ। ବର୍ତ୍ତମାନ ପ୍ରଭୁଙ୍କର ଜଗନ୍ନାଥଙ୍କ ରଥ ଟଣା ହେବ, ତାପରେ ସୁଭଦ୍ରାଙ୍କ ରଥ ଟଣା ହେବ, ତାପରେ ସର୍ବଶେଷରେ ବଳଭଦ୍ରଙ୍କ ରଥ ଟଣା ହେବ। ଏମିତି ଆଗ ପଛ ନୀତି ଅଛି। ପ୍ରଭୁ ବଳଭଦ୍ର ସବୁବେଳେ ଆଗରେ ଯାଆନ୍ତି, କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ଗୋଟେ ଥର ଆଗୁଆ ଯିବାର ସୁଯୋଗ ଦିଆଯାଇଛି। ନେତ୍ର ଉତ୍ସବ ଦିନ ଜଗନ୍ନାଥଙ୍କ ରଥ ଯାଉଛି, ତାପରେ ଦକ୍ଷିଣୀ ମୋଡ଼ରେ ପ୍ରଥମେ ସୁଭଦ୍ରାଙ୍କ ରଥ ଟଣା ଯାଉଛି।
ବିଜୟବାବୁ, କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଆମେ ଗୋଟେ କଥା କହିବାକୁ ଚାହୁଁ, ତିନି ରଥ କେହି କାହାକୁ ସାନ ନୁହନ୍ତି, ସମସ୍ତେ ଏକ। ଆଜି ଯେଭଳି ଭାବରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯିବ, ଆସନ୍ତାକାଲି ସେଭଳି ଭାବରେ ବଡ଼ ଠାକୁରଙ୍କର ଏବଂ ଯେତେବେଳେ ଦକ୍ଷିଣ ମୋଡ଼ ହେବ ଗୁଣ୍ଡିଚା ମନ୍ଦିର ସେତେବେଳେ ମାଙ୍କ ରଥ।
ନିଶ୍ଚିତ ଭାବରେ ମୁଁ କହୁଛି ସେଇ କଥା। ବର୍ତ୍ତମାନ ପ୍ରତ୍ୟେକ ରଥ ଗୋଟିଏ ଗୋଟିଏ ଦିନ ଆଗୁଆ ଯିବାର ପ୍ରଭୁ ସୁଯୋଗ ଦେଇଛନ୍ତି। ପ୍ରଥମେ ଜଗନ୍ନାଥଙ୍କ ରଥ ଟଣାଯାଉଛି ନେତ୍ର ଉତ୍ସବ ଦିନ, ତାପରେ ଶ୍ରୀଗୁଣ୍ଡିଚା ଦିନ ବଳଭଦ୍ରଙ୍କ ରଥ ଯାଉଛି। ପୁଣି ଦକ୍ଷିଣୀ ମୋଡ଼ ଯେତେବେଳେ ହେରା ପଞ୍ଚମୀ ବାସି ତିଥିରେ ଦକ୍ଷିଣୀ ମୋଡ଼ ହେଉଛି, ସେତେବେଳେ ମା ସୁଭଦ୍ରାଙ୍କ ରଥ ପ୍ରଥମେ ଭିଡ଼ାଇକରି ଆସୁଛି। ଏଇଭଳି ଭାବରେ ପ୍ରଭୁ ଖଞ୍ଜିଛନ୍ତି।
ତିନି ରଥ ସିଂହଦ୍ୱାର ଲାଗିଲା ପରେ ଆଉ କ'ଣ କ'ଣ ରହିଛି ଆପଣଙ୍କର ଶେଷ କାର୍ଯ୍ୟ ରହିଛି?
ସିଂହଦ୍ୱାର ଲାଗିଲା ପରେ ଆମର ଆଉ ଶେଷ କାର୍ଯ୍ୟ କ'ଣ, ଆମର ବର୍ତ୍ତମାନ କାଲି ଆମ ରଥ ଟଣା ଭିତରେ ଆମ ସବୁ କାରିଗରମାନେ ଉପସ୍ଥିତ ରହିବେ। ଯେଭଳି ଭାବରେ ରଥ ସୁରୁଖୁରୁରେ ଟଣାଯିବ, ବିନା ଭକ୍ତରେ ସବୁ କାରିଗରମାନେ ସେବାୟତମାନେ ରଥ ଟାଣିକି ନେଇକି ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇବେ।
ନିହାତି ପକ୍ଷେ ଯାହା ଆମେ ଶୁଣୁଥିଲେ ବିଜୟ ମହାପାତ୍ରଙ୍କ ଯାହା ସୂଚନା ଥିଲା ଯେ ସମସ୍ତେ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କ ରଥଯାତ୍ରା ପାଇଁ। କାହିଁକିନା ଦେଖନ୍ତୁ, ଯେତେବେଳେ ଆଜି ଆଜ୍ଞାମାଳା ଆସିସାରିଛି, ନନ୍ଦିଘୋଷ ରଥ ଏବଂ ବଡ଼ ଠାକୁରଙ୍କ ରଥ, ଦେବୀ ରଥ, ତିନି ଜଣ ପ୍ରସ୍ତୁତ ହେଇସାରିଲେଣି ସିଂହଦ୍ୱାର ନିକଟକୁ ଯିବା ପାଇଁ। ନେଇ ପୂଜାପଣ୍ଡା ସାମନ୍ତ ଅଛନ୍ତି, କାହିଁକିନା ଆଜ୍ଞାମାଳ ବିଜେ କରିଥିଲେ ତିନି ରଥରେ ସେମାନେ ଆଜ୍ଞାମାଳ ବିଜେ କରିଥିଲେ। ଆମେ ସିଧାସଳଖ ତାଙ୍କର ମଧ୍ୟ କିଛି ସଂକ୍ଷେପ ପ୍ରତିକ୍ରିୟା ନେବା। ଯେହେତୁ ତିନି ଆଜ୍ଞାମାଳ ବିଜେ କରିସାରିଛନ୍ତି ଆପଣ, ଏବଂ ଆପଣଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଥିଲା ଯେ କିଭଳି ଭାବରେ ସଠିକ୍ ସମୟରେ ପ୍ରଶାସନ ଯେଉଁ ନିର୍ଦ୍ଧାରଣ କରିଛି ସମୟ, ସେ ସମୟ ଅନୁଯାୟୀ ଆଜ୍ଞାମାଳ ବିଜେ କରିବା ଆବଶ୍ୟକ। ସେ ସମୟ ଅନୁଯାୟୀ ଆମେ ଦେଖିଛୁ, ସେଇ ସମୟ ଅନୁଯାୟୀ ଆଜ୍ଞାମାଳ ବିଜେ କରି ତା ପରର ନୀତି କ'ଣ ରହିବ?
ଦେଖନ୍ତୁ, ୟା ପରେ ମହାପ୍ରଭୁଙ୍କର ବର୍ତ୍ତମାନ ଅଛି ଭୋଗମଣ୍ଡପ ନୀତି ଅଛି, ଦ୍ୱିପହର ଧୂପ ନୀତି ଅଛି, ପଛ ଭୋଗମଣ୍ଡପ ଏବଂ ଯାହା ବି ଆଜି ନୀତିକାନ୍ତି ଅଛି, ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ଯଦିଓ ଟାଇମ୍ ଠିକ୍ କରାଯାଇ ସାରିଛି, କିନ୍ତୁ ଆମ ସେବାୟତ ଏବଂ ପ୍ରଶାସନିକ ଆମେ ମନେ କରୁଛେ ନିଶ୍ଚିତ ଯଥେଷ୍ଟ ପୂର୍ବରୁ ନୀତି କରିକିରି କାଲି ଯଦି ମହାପ୍ରଭୁଙ୍କର ପହଣ୍ଡି ବିଜେ କରାଯାଇପାରେ, ତାହେଲେ ଗତ ବର୍ଷ ଭଳିଆ ନିଶ୍ଚିତ ବିଫୋର ଟାଇମ୍ରୁ ରଥ ଟଣା କରାଯିବ ବୋଲି ଆଶା ହେଉଛି। କିନ୍ତୁ ଏସବୁ ଆମେ କହିପାରିବାନି, ଏହା ମହାପ୍ରଭୁଙ୍କର ହିଁ ନିର୍ଦ୍ଦେଶ ହିଁ। ଗତ ଥର ତ ଆପଣମାନେ ଦେଖିଛନ୍ତି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସେଇ କାଳିଆ ଠାକୁର ମହାପ୍ରଭୁଙ୍କ ନିର୍ଦ୍ଦେଶରେ କିଭଳିଆ ନୀତି ହୋଇଥିଲା ଏବଂ ରଥ ଟଣା ହୋଇଥିଲା, ଯାହା ତାଙ୍କ ନିର୍ଦ୍ଦେଶ।
ଆପଣ ଭାବୁଛନ୍ତି ଚଳିତ ବର୍ଷ ମଧ୍ୟ ସଠିକ ସମୟରେ ହେବ ଏବଂ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ତା ପୂର୍ବରୁ ମଧ୍ୟ ସମସ୍ତ ନୀତି?
ନିଶ୍ଚିତ ତ ଆମେ ଆଶା କରୁଛୁ, କିନ୍ତୁ ଆମେ ସଠିକ କହିପାରିବାନି, ସେଇଟା ମହାପ୍ରଭୁଙ୍କର ଉପରେ ହିଁ ନିର୍ଭର କରେ, ତାଙ୍କର ଆଦେଶରେ ହିଁ ଯାହା କିଛି ହେଇପାରିବ।
କୁହାଯାଏ ରଥ ପଥ ସେବାୟତ ସମସ୍ତେ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କ ରଥଯାତ୍ରା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ସେବାୟତମାନଙ୍କର ଏବଂ ପ୍ରଶାସନିକ ମହଲର ଯେଉଁ ଉତ୍ସୁକତା ଅଛି କେମିତି ରଥ କରିବା ଏବଂ ଗତ ଥର ବି ଯେଉଁ ସବୁ ଟିକେ ନାକୁ ସାମାନ୍ୟ ତ୍ରୁଟି ହେଉଛି, ସେ ତ୍ରୁଟିକି କେମିତି ସୁଧାରିକିରି ଏ ବର୍ଷ ଠିକ୍ କରିପାରିବା ରଥଯାତ୍ରା ଏବଂ ନିଶ୍ଚିତ ଭାବରେ ସାରା ତ୍ରୁଟିକି ଠିକ୍ କରିପାରିବା, ଯାହା ଫଳରେ ବି ଆମର ହୃଦବୋଧ ହେବ ଯେ ନାଇଁ, ଗତ ଥର ଯାହା କିଛି ଭୁଲ ରହିଯାଇଥିଲା ଆମେ ସେଟାକୁ ସୁଧାରି ପାରିଛି।
ସାରା ବିଶ୍ୱ ଅପେକ୍ଷା କରିଛି। ଭାବୁଛନ୍ତି ଚଳିତ ବର୍ଷ ଗୋଟେ ମୋତେ ଐତିହାସିକ ରଥଯାତ୍ରା ହେବାକୁ ଯାଉଛି?
ନିଶ୍ଚିତ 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 ଭାବରେ ଐତିହାସିକ ରଥଯାତ୍ରା। ଗତ ଥର ବି ଦେଖିଲେ, ଏଥର ବି ସେଇ ସେବାୟତମାନେ ହିଁ ତାଙ୍କର ପାରମ୍ପରିକ ବେଶଭୂଷାରେ ଏବଂ ଖାଲି ଗୋଡ଼ରେ ହିଁ ରଥ ଭିଡ଼ିବାର ସେଇ ନିଷ୍ପତ୍ତି ନିଆଯାଇଛି।
ପୂର୍ବରୁ ପ୍ରସ୍ତୁତ କରୁଛନ୍ତି ଆପଣଙ୍କ ଜାଗା ଘର ମାନଙ୍କରେ?
ହଁ, ପ୍ରସ୍ତୁତ ହେଇଛି ଏବଂ ରୋଡର ଆପଣ ଦେଖିବେ ଦୁଇ ସାଇଡ୍ରେ ଆପଣଙ୍କର ଗତ ଥର ଯେଭଳିଆ 38 ଡିଗ୍ରୀ ରୌଦ୍ର ତାପରେ ସେବାୟତମାନଙ୍କର ଗୋଡ଼ ଥୋରା ଫୋଟକା ହେଇଥିଲା, ରୋଡ ସାଇଡ୍ରେ ବି ଆପଣଙ୍କର ଦେଖନ୍ତୁ ସେଡ୍ କରାଯାଇଛି ଟିକେ ନାକୁ ବିଶ୍ରାମ ନେବା ପାଇଁ।
ସମସ୍ତେ ପ୍ରସ୍ତୁତ ହେଲେଣି, ରଥ ପ୍ରସ୍ତୁତ ହେଲେଣି, ପଥ ପ୍ରସ୍ତୁତ ହେଲେଣି, ସେବାୟତ ମଧ୍ୟ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ପାଇଁ, କାରଣ ସାରା ବିଶ୍ୱ ଅପେକ୍ଷା କରିଛି ପତିତପାବନ ଯାତ୍ରାକୁ ଦର୍ଶନ କରିବା ପାଇଁ।